ନାଇଁ, ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମେ ଡ୍ୟୁରିଂ ଦି ଖ୍ରୀଷ୍ଟମାସ ଆମେ ଏ ଫେଷ୍ଟିଭାଲ କରୁ ଏଠି ଖ୍ରୀଷ୍ଟମାସ ଟୁ ନ୍ୟୁ ଇୟର୍ସ ପର୍ଯ୍ୟନ୍ତ। ଇଏ ଆମର 22nd year Puri sand art festival, ଯେଉଁଥିରେ କି ଆମେ ଚେଷ୍ଟା କରୁ କିଛି ୟୁନିକ୍ ଭାବରେ ଆର୍ଟକୁ କ୍ରିଏଟ୍ କରିବା ପାଇଁ। ଏବଂ 25 ତାରିଖ ପାଇଁ ଆମେ ସାଣ୍ଟାକ୍ଲଜଙ୍କର କିଛି ୟୁନିକ୍ ଆର୍ଟ କରୁ ଏବଂ 1 ତାରିଖ ପାଇଁ ଭଗବାନଙ୍କ ଉପରେ କିଛି ଆମେ ୟୁନିକ୍ ଆର୍ଟ କରୁ। ଇଏ ହେଉଛି ପ୍ରତ୍ୟେକ ବର୍ଷ ଆମେ ଇଏ କରୁ। ବିଗତ 22 ବର୍ଷ ହେଲାଣି ଆମେ କରିଆସୁଛୁ। ଏ ବର୍ଷ ଆମର ୱାର୍ଲଡ ରେକର୍ଡ଼ସ୍ ବୁକ୍ ଅଫ୍ ଇଣ୍ଡିଆରେ ଆମେ ଅଫିସିଆଲି ଆପ୍ଲାଏ କରିଛୁ ଯେ ସାରା ପୃଥିବୀରେ କାଲି ଯେତେବେଳେ ଖ୍ରୀଷ୍ଟମାସର ସେଲିବ୍ରେସନ୍ ହେବ, ପୃଥିବୀର ସବୁଠୁ ବଡ଼ ଆପେଲ ସାଣ୍ଟାକ୍ଲଜ ପୁରୀ ବିଚ୍ରେ ବୋଲି ସମସ୍ତେ ଦେଖିବେ। ଏବଂ ପୁରୀକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଦେଶ ବିଦେଶରୁ, ସେମାନେ ଦେଖିପାରିବେ ଯେ ପୁରୀ ବିଚ୍ରେ ବିଶ୍ୱର ସବୁଠାରୁ ବଡ଼ ଆପେଲ ସାଣ୍ଟାକ୍ଲଜ, ଯେଉଁଥିରେ କି ପ୍ରାୟ 1.5 ଟନ୍ ଆପେଲକୁ ଇନଷ୍ଟଲ୍ କରାଯାଇଛି। ଏବଂ ଆମେ ସବୁ ବର୍ଷ ନୂଆ ନୂଆ ରୂପରେ କରୁ। ଲାଷ୍ଟ ଟାଇମ୍ ଆମେ ଚକଲେଟ୍ ସାଣ୍ଟାକ୍ଲଜ କରିଥିଲୁ ଏବଂ ଫେଷ୍ଟିଭାଲ ସରିଲା ପରେ ଆମେ ସବୁ ଚକଲେଟ୍ ମଧ୍ୟ ପିଲାମାନଙ୍କୁ ସମସ୍ତଙ୍କୁ ବାଣ୍ଟିଥିଲୁ ଏବଂ ସେମାନେ ବହୁତ ଆନନ୍ଦ ଅନୁଭବ କରିଥିଲେ। ଏବଂ ଏ ବର୍ଷ ମଧ୍ୟ ସେଇ ପ୍ଲାନ୍ ଅଛି ଆମର, କାହିଁକିନା ଆପେଲକୁ ଆମେ ସମସ୍ତଙ୍କୁ ମଧ୍ୟ ପ୍ରଦାନ କରିବୁ ଏବଂ ଆମର ସାଣ୍ଟାକ୍ଲଜ ଜରିଆରେ ମଧ୍ୟ ଆମେ ଆପେଲ ଦେବା ଆରମ୍ଭ କରିଛୁ। ଏବଂ ଫେଷ୍ଟିଭାଲ ସରିଲା ପରେ ମଧ୍ୟ ଆମେ ଫେଷ୍ଟିଭାଲ ଯେତେବେଳେ ସରିଯିବ ସାଣ୍ଟାକ୍ଲଜରେ ଆମେ ମଧ୍ୟ ଆପେଲକୁ ବାଣ୍ଟିଦେବୁ। କିନ୍ତୁ
ସାନ୍ତା ବି ମଧ୍ୟ ବିଶ୍ୱର ବାର୍ତ୍ତା ବହନ କରୁଛନ୍ତି ଶାନ୍ତି ପାଇଁକା, ତା ବି ମଧ୍ୟ ଉଲ୍ଲେଖ ରହିଛି।
ନିଶ୍ଚିତ ଭାବରେ ଆମେ ସାରା ବିଶ୍ୱରେ ଯେଉଁ ଟାଇପ୍ର ଆମେ ଦେଖୁଛେ ଯେ ଯେଉଁ ଟେରୋରିଜିମଠୁ ଆରମ୍ଭ କରି ବିଭିନ୍ନ ସଂଘର୍ଷ ଚାଲିଛି, ତା ଦେହରେ ସାନ୍ତାର ଯେଉଁ ମେସେଜ ହେଇଛି, ସେ ମେସେଜ ହେଉଛି ୱାର୍ଲଡ ପିସ୍ ପାଇଁ। ତେଣୁକରି ଆମେ ୱାର୍ଲଡ ପିସ୍ର ମେସେଜ ଆଦି ଦେଇଛୁ। ଆମ ସ୍କୁଲର 30 ଜଣ ଷ୍ଟୁଡେଣ୍ଟ ସହଯୋଗ କରୁଛନ୍ତି ଏକୁ କ୍ରିଏଟ୍ କରିବା ପାଇଁ। ମୁଁ ଭାବୁଛି ଯେ ଆମେ ଗୋଟେ ନିଆରା ଟାଇପ୍ର ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ଦେଶ ବିଦେଶରୁ, ସେମାନେ ଦେଖିପାରିବେ ଏବଂ ଗୋଟେ ନୂଆ ୱାର୍ଲଡ ରେକର୍ଡ଼ ସ୍ଥାପନ କରାଯିବ, ଯାହାର ହାଇଟ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ଏହାର ହାଇଟ୍ ଅଛି 22 feet height, 45 feet wide ଏବଂ 60 ଫିଟ୍ ଲଙ୍ଗ୍। ଏଇ ନୂଆ ଆପେଲ ସ୍ୟାଣ୍ଡ ସ୍କଲ୍ପଚର କ୍ରିଏଟ୍ କରାଯାଇଛି ଏବଂ ମୁଁ ଭାବୁଛି ସାରା ବିଶ୍ୱ ପାଇଁ ଗୋଟେ ୟୁନିକ୍ ଇଏ ହେବ ଏବଂ ଏଥିପାଇଁ ମଧ୍ୟ ବହୁ ପର୍ଯ୍ୟଟକମାନେ ଆସିବେ। ଏବଂ ସବୁଠୁ ବଡ଼ ହେଉଛି ଆମ ପାଇଁ ଆଜି ବହୁତ ବଡ଼ ଦିନ ଯେ ଆମ ଫେଷ୍ଟିଭାଲ ଆମେ ଆମର ମିଟୁ, ଯିଏକି ଟି ସେଲର ଆମର ଏଇ ନୀଳାଦ୍ରି ବିଚ୍ର, ସେ ଉଦ୍ଘାଟନ କରିଛି। ଆମେ ସମସ୍ତେ ଆନନ୍ଦିତ।
ନିଶ୍ଚିତ ଭାବରେ। ଏବଂ ଯେଉଁ ଯିଏ ରହିଛନ୍ତି ମିଟୁ, ଯିଏ ଅଛନ୍ତି ଚା ବିକାଳୀ, ସିଏ ହେଉଛନ୍ତି ଏ ଫେଷ୍ଟିଭାଲକୁ ଉଦ୍ଘାଟନ କରିଛନ୍ତି। ଏବଂ ଆମେ ସିଏ କେତେ ଦୂର ତଥାପି ମଧ୍ୟ ଚା କଫି ବି ମଧ୍ୟ ସମସ୍ତଙ୍କୁ ବି ମଧ୍ୟ ଦେଉଛନ୍ତି। ଯେଉଁମାନେ ପର୍ଯ୍ୟଟକ ହୁଅନ୍ତୁ, ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି, ସେମାନେ ସମସ୍ତେ ଦେଖୁଛନ୍ତି। ଏବଂ ଆପଣଙ୍କ ନାଁ କ'ଣ? ପୂର୍ଣ୍ଣଚନ୍ଦ୍ର ସାହୁ, ଯିଏକି ଚାହା ଏଇ ନୀଳାଦ୍ରି ବିଚ୍ରେ ସଦାବେଳେ ବିକନ୍ତି। ଆଜି ଆପଣ 22ତମ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଯେଉଁଠି ଏଇଠି ହେଉଛି, ଆପଣଙ୍କ ସାମ୍ନାରେ ଆପେଲରେ ସଜ୍ଜିତ ହୋଇଛନ୍ତି, ସାନ୍ତା ନିର୍ମାଣ ହେଇଛି, ଆଜି ଉଦ୍ଘାଟନ କଲେ ଏଇ ଉତ୍ସବକୁ, କେମିତିକା ଆପଣ ଅନୁଭବ କରୁଛନ୍ତି ଆଜି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଏମିତି ମାନେ ଜୀବନରେ ପ୍ରଥମ, ମାନେ 27-28 ବର୍ଷରୁ ପ୍ରଥମ ଗୋଟେ ଖୁସି ଲାଗୁଛି। ନୂଆ ବର୍ଷ ଜାନୁଆରୀ 26 ବଢ଼ିଆ ଲାଗୁଛି।
ସାନ୍ତା କେମିତି ଲାଗୁଛି ସାନ୍ତାଙ୍କ ସାମ୍ନାରେ?
ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି।